ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଅଶୋକାଷ୍ଟମୀ ମହୋତ୍ସବ ଶେଷ ହୋଇଯାଇଛି। ଏହି ଅଶୋକାଷ୍ଟମୀ ମହୋତ୍ସବ ଅଷ୍ଟମୀ ଠାରୁ ତୃତୀୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଏବଂ ଏହି ପର୍ବ ଆମର ଖୋର୍ଦ୍ଧା ଜିଲ୍ଲା ଡିଆ ଗ୍ରାମର ବାବା କପିଳେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୁଏ। ଏବଂ ଏଇ ଯେଉଁ ଆମର ଅଶୋକାଷ୍ଟମୀ ମହୋତ୍ସବ, ଏଇ ଅଶୋକାଷ୍ଟମୀ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ କଳାକାର ଆସି ନିଜର ନୃତ୍ୟ ପରିବେଷଣ କରିଥାନ୍ତି ଏବଂ ନିଜର କଳା ଚାତୁରୀ ଦେଖାଇଥାନ୍ତି। ଏବଂ ଆଜି ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଏଭଳି ଦୁଇ ଜଣ ପ୍ରତିଭାଧାରୀ ଭାଇ ଭଉଣୀଙ୍କୁ ଦେଖେଇବୁ, ଯେଉଁମାନେ ହେଉଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାର। ଜଣେ ହେଲେ ଯଜ୍ଞଶିନୀ ବାହିନୀପତି ଏବଂ ତାଙ୍କ ସାନ ଭଉଣୀ ମୌସୁମୀ ବାହିନୀପତି। ଏ ଦୁଇ ଜଣଙ୍କର ସୁନ୍ଦର ନୃତ୍ୟକୁ ଆଜି ଆମେ ଉପଭୋଗ କରିବା।
ଝୁଲି ଝୁଲି ଆସୁଛେ କଲା ମହାନା, ମୁଲକି ମୁଲକି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ କଲା ମହାନା, ମୁଲକି ମୁଲକି ହସି କରି ନେଉଛେ ମନା। କେଡ଼େ ଭାବେ ଭାବ ଲାଗେ ଚକା ନୟନ, ରଥେ ବସିଛି ରେ ଘରେ କଲା ମହାନା, ଆହା ନନ୍ଦୀ ଘୋଷ ବିଜେ ଚକା ଚନ୍ଦନ। ରଥେ ବସିଛି ରେ ଘରେ କଲା ମହାନା, ଆହା ନନ୍ଦୀ ଘୋଷ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନିରାକାର ନୀଳମୟ ଭକତ ଜନ, ରଥେ ବସିଛି ରେ ଘରେ କଲା ମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ରେ ଘରେ କଲା ମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ବନ୍ଧୁ, ଆପଣ ଦେଖୁଥିଲେ ଯଜ୍ଞଶିନୀ ଏବଂ ମୌସୁମୀଙ୍କର ସୁନ୍ଦର ନୃତ୍ୟ। ଏ ଦୁଇ ଜଣ ପ୍ରତିଭାଶାଳୀ ନୃତ୍ୟଶିଳ୍ପୀଙ୍କର ନୃତ୍ୟ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆମର ଆଶା ଓ ବିଶ୍ୱାସ। ଯଦି ଆପଣମାନଙ୍କ ମନକୁ ଏଇ କୁନି ପିଲା ଦୁଇଟିଙ୍କର ନୃତ୍ୟଶୈଳୀ ପସନ୍ଦ ଆସିଥାଏ ବା ଆପଣଙ୍କ ମନକୁ ଛୁଇଁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବାକୁ ଭୁଲିବେ ନାହିଁ। ଏତିକି କହି ମୁଁ କୁମାର ଆଲୋକ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।